କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମାର ବିରଖମ୍ବ ରାସ୍ତା ଉଭୟ ପିଡବ୍ଲ୍ୟୁଡି ଏବଂ ଆରଡି ବିଭାଗର ତୁ ତୁ ମେ ମେ ଯୋଗୁଁ ଶୋଚନୀୟ ହୋଇପଡ଼ିଛି। ତିନିଗୋଟି ପଞ୍ଚାୟତର ଲୋକଙ୍କ ଯାତାୟାତ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶର ଭକ୍ତମାନେ ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ପ୍ରସିଦ୍ଧ ବିରଖମ୍ବ ମନ୍ଦିରକୁ ଦର୍ଶନ ନିମନ୍ତେ ଆସିଥାନ୍ତି।
ପଞ୍ଚାୟତ ବୈପାରିଗୁଡ଼ା ପଞ୍ଚାୟତ ସରପଞ୍ଚକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କଲା ନାହିଁ, ଯାହାଫଳରେ ଆଜି ରାସ୍ତାର ଅବସ୍ଥା ଏମିତି ହେଇଛି। ଆଉ ଏ ରାସ୍ତାରେ ଦୁଇ ତିନି ଜଣ ଯାଇକି ଗାଡ଼ିରେ ବାଇକ୍ରେ ପଡ଼ିଗଲେଣି, ହେଲେ ମଧ୍ୟ କର୍ଣ୍ଣପାତ କରୁନାହିଁ ବୈପାରିଗୁଡ଼ା ପଞ୍ଚାୟତ ପ୍ରଶାସନ।
ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ମରାମତି ଅଭାବରୁ ସାହିର ଯୁବକମାନେ ଏବଂ 3 ନମ୍ବର ୱାର୍ଡ ମେମ୍ବର କୁନା ଦୋରା ମିଶି ରାସ୍ତାକୁ ସମତୁଲ କରିଛନ୍ତି। ପ୍ରଶାସନ ଏ ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏବେ ତ 2 ଫୁଟ 3, 2 ଫୁଟ ଗାତ ହେଲାଣି ପଖା ଇଏ ପିଚୁ ପଖା। ପ୍ରଶାସନ ତ କାହିଁ କିଛି ପଦକ୍ଷେପ ନେଉନାହାନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।